କେତେ ହୋଇପାରେ କଟ୍ ଅଫ୍ ମାର୍କ ବିଭିନ୍ନ ବଡ଼ ବଡ଼ କଲେଜ ଗୁଡ଼ିକରେ? ରେଭେନ୍ସା ଜୁନିୟର କଲେଜରେ କଳାରେ ସାଧାରଣ ବର୍ଗରେ 72.5, ତଫସିଲଭୁକ୍ତ ଜାତି ପାଇଁ 36.5, ତଫସିଲଭୁକ୍ତ ଉପଜାତି ପାଇଁ 57.5% ପର୍ଯ୍ୟନ୍ତ ଯାଇପାରେ କଟ୍ ଅଫ୍ ମାର୍କ। ସେପରି ବିଜ୍ଞାନରେ ସାଧାରଣ ପିଲାଙ୍କ ପାଇଁ 89, ତଫସିଲଭୁକ୍ତ ଜାତି ପାଇଁ 66, ତଫସିଲଭୁକ୍ତ ଉପଜାତି ପାଇଁ ମଧ୍ୟ ମାର୍କ ବଢ଼ିବାର ଆଶଙ୍କା ରହିଛି। ବାଣିଜ୍ୟରେ 75.83, 33 ଆଉ 57.8 ରହିପାରେ ବିଭିନ୍ନ ବର୍ଗରେ। ଗଲା ରେଭେନ୍ସା। ସେପରି ବିଜେପି ଜୁନିୟର କଲେଜରେ କଳାରେ ସାଧାରଣ ବର୍ଗ ପାଇଁ 71.83, ତଫସିଲଭୁକ୍ତ ଉପଜାତି ପାଇଁ 44, ତଫସିଲଭୁକ୍ତ ଜାତି ପାଇଁ 58.33। ବିଜ୍ଞାନରେ 88.6 ସାଧାରଣ, ତଫସିଲଭୁକ୍ତ ଉପଜାତି ପାଇଁ 72.4, ତଫସିଲଭୁକ୍ତ ଜାତି ପାଇଁ 78.33। ସେପରି ବାଣିଜ୍ୟରେ ସାଧାରଣ ପାଇଁ 74, ଏସ୍ଟି ପାଇଁ 33.33 ଆଉ ଏସ୍ସି ପାଇଁ 47.33% ଯିବ। ଶୈଳବାଳା ମହିଳା ମହାବିଦ୍ୟାଳୟ ଉପରେ ଯଦି ନଜର ପକାଇବା, ଶୈଳବାଳା ମହିଳା ମହାବିଦ୍ୟାଳୟର କଳାରେ 67.33, କଳାରେ 66.33 ସାଧାରଣ ବର୍ଗ ପାଇଁ ଗତ ବର୍ଷ ଥିଲା। ଏସ୍ଟିଙ୍କ ପାଇଁ ଥିଲା 38.17, ଏସ୍ସି ପାଇଁ ଥିଲା 52.67। ସେପରି ବାଣିଜ୍ୟରେ ସାଧାରଣ ବର୍ଗରେ 70, ଏସ୍ଟି ପାଇଁ 33 ଆଉ ଏସ୍ସି ପାଇଁ 46.83 ଥିଲା। କିନ୍ତୁ ଚଳିତ ବର୍ଷ ଏ କଟ୍ ଅଫ୍ ମାର୍କ ବଢ଼ିବ ଏ ସମ୍ଭାବନା ରହୁଛି, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ଅଧିକ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଅଧିକ ପରସେଣ୍ଟେଜ ରଖିଛନ୍ତି। ଏପରିକି 90%ରୁ 4000ରୁ ଅଧିକ ପିଲା 90% ଉପରେ ପାସ୍ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ରାଜ୍ୟର ଯେଉଁ ଯେଉଁ ବଡ଼ ବଡ଼ କଲେଜ ଗୁଡ଼ିକ ରହିଛି, ଆପଣ ରେଭେନ୍ସା କୁହନ୍ତୁ, ବିଜେପି କୁହନ୍ତୁ, ଶୈଳବାଳା କୁହନ୍ତୁ କିମ୍ବା ରମାଦେବୀ କୁହନ୍ତୁ, ଏହି କଲେଜ ଗୁଡ଼ିକରେ ଯେହେତୁ ଅଧିକ ମେଧାବୀ ଛାତ୍ରଛାତ୍ରୀ ଆଡ଼ମିସନ୍ କରିବା ପାଇଁ ଆବେଦନ କରୁଛନ୍ତି, ତେଣୁ କଟ୍ ଅଫ୍ ମାର୍କ ସ୍ୱାଭାବିକ ଭାବରେ ଏହି କଲେଜ ଗୁଡ଼ିକରେ ଅଧିକ ରହିବ, ଯେହେତୁ ଅଧିକ ମେଧାବୀ ପିଲା ଏଥର ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଆସିବେ ବା ଅଧିକ ମାର୍କ ରଖିଥିବା ପିଲା ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଆସିବେ।